ଉପାସରେ ଠାକୁର, ବେଫିକର ସରକାର। ସେବାୟତଙ୍କ ବିବାଦରେ ଆଉଟୁ ପାଉଟୁ ହେଉଛନ୍ତି ମହାପ୍ରଭୁ। ଏଠାରେ ପ୍ରଶ୍ନ, ଠାକୁରଙ୍କୁ ଭୋକରେ ରଖିବାର ଅଧିକାର ଦେଲା କିଏ? କାହିଁକି ସମ୍ପୃକ୍ତ ସେବାୟତଙ୍କ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ? ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ। ଭକ୍ତଙ୍କ ଭାବାବେଗ ସହ ଖେଳୁଛନ୍ତି କି ସେବାୟତ? କାହିଁକି ନୀରବଦ୍ରଷ୍ଟା ସାଜିଛି ଦେବୋତ୍ତର ବିଭାଗ? ମହାପ୍ରଭୁଙ୍କ ଜାଗାରେ ଘର କରି ରହିବେ, ତାଙ୍କ ସମ୍ପତ୍ତିକୁ ନେଇ ଚଳିବେ, ପୂଜା କରି ପେଟ ପାଟଣା ପୋଷିବେ, ଶେଷରେ ତାଙ୍କୁ ଭୋକରେ ରଖିବେ, ଧୂପ ନୈବେଦ୍ୟ ଟିକେ ବି ଚଢ଼ାଇବେ ନାହିଁ। ନିଜ ସ୍ୱାର୍ଥରେ ଆଞ୍ଚ ଆସିଲେ ମହାପ୍ରଭୁଙ୍କୁ ଭୋକ ଉପାସରେ ରଖିବାକୁ ବି ପଛାଇବେ ନାହିଁ। ଏହା କେତେଦୂର ଠିକ୍? ଏ ପ୍ରଶ୍ନ ହଜାର ହଜାର ଶ୍ରଦ୍ଧାଳୁଙ୍କର, ନୀତି ମନ୍ଦିର ଆସି ମୁଣ୍ଡିଆ ମାରି ଆଶୀର୍ବାଦ ମାଗୁଥିବା ଭକ୍ତଙ୍କର। ବ୍ୟକ୍ତିଗତ ବିବାଦ ଭିତରେ କାହିଁକି ହଇରାଣ ହେବେ ମହାପ୍ରଭୁ? ଠାକୁରଙ୍କୁ ଉପାସରେ ରଖିବାର ଅଧିକାର ସେବାୟତଙ୍କୁ ଦେଲା କିଏ? ଦୁଇଦିନ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ବୁଧବାର ମଙ୍ଗଳ ଆଳତୀ ପରଠାରୁ ଭୋକ ଉପାସରେ ଅଛନ୍ତି ଠାକୁର। ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଭିତରେ ଥିବା ପାରସ୍ପରିକ ବିବାଦ ଯୋଗୁଁ ଦୁଇଦିନ ହେଲାଣି ଉପାସରେ ପ୍ରଭୁ ଲିଙ୍ଗରାଜ। ମହାପ୍ରଭୁଙ୍କ ଭଳି ସେବାୟତ କଣ ନିଜେ ଉପାସରେ ଅଛନ୍ତି କି? ବାରମ୍ବାର ମହାପ୍ରଭୁ ଉପବାସରେ ରହିବା ପରେ ନିଜର ଅସନ୍ତୋଷ ଜାହିର କରିଛନ୍ତି ଶ୍ରଦ୍ଧାଳୁ।
ଠାକୁର ତ ଆମର କିଛି ଦୋଷ କରିନାହାନ୍ତି।
ଆଜ୍ଞା।
ଆମେ କେସ୍ କରିବା, ଆମେ ପାଟିତୁଣ୍ଡ କରିବା, ଯାହା କରିବା ମଧ୍ୟ ଏଇଟା ଠାକୁରଙ୍କ ବନ୍ଦ କରିବାଟା ଉଚିତ ନୁହେଁ।
ୟାର କିଛି ଗୋଟେ ସମାଧାନ ହବା ଦରକାର।
ଏ ସମାଧାନ ହେବା ଦରକାର ନା, ଆଉ ସମାଧାନ ନହେଲେ କେମିତି ହେବ?
ସବୁବେଳେ ଏଇ ଯୋଉ ଭୁଲଟା କରାଯାଉଛି।
କରାଯାଉଛି, ସବୁବେଳେ ଭୁଲଟା କରାଯାଉଛି, ପ୍ରାୟ ସମୟ ସବୁ ଅଧିକାଂଶ ସମୟ ବନ୍ଦ ରଖାଯାଉଛି। ଏଇଟା ସମାଧାନ କରିବାଟା ଠିକ୍ ନା। ତମେ ଯେତେ ଗଣ୍ଡଗୋଳ କର, ଯାହା କର, କିନ୍ତୁ ଠାକୁରଙ୍କୁ ଉପାସ ରଖନି।
ପ୍ରଶାସନ ପ୍ରଥମେ ଦାୟିତ୍ୱ ନେଇ ଏଇଟା ସମାଧାନ କରିବା ଦରକାର ଏବଂ ସେବାୟତମାନେ ମଧ୍ୟ ନିଜ ନିଜ ଭିତରେ କଳହ ନକରି ସେ ତାର ସମାଧାନ କରିବା ଦରକାର। ଖାଲି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିକିରି ଚାରିଆଡ଼େ ମନ୍ଦିର ଏବଂ ତାର ବାଉଣ୍ଡରୀ ଏସବୁ ଡେଭଲପମେଣ୍ଟ କଲେ କିଛି ହେବନି। ଆମର ହିନ୍ଦୁ ଧର୍ମ ଅନୁସାରେ ଆମେ ହିନ୍ଦୁ ପ୍ରେମୀମାନେ ଯେତେବେଳେ ଭଗବତ ବିଶ୍ୱାସ ରହିଛି, ତେଣୁ ଭଗବତ ବିଶ୍ୱାସକୁ ଆଖି ଆଗରେ ରଖି ସମସ୍ତେ ଏ କଥା ସବୁ ସମାଧାନ ହେଇଯିବା ଦରକାର।
है कि हम करेंगे हम करेंगे, ये बहुत गलत है। इसके प्रति कुछ ना कुछ स्टेप लेना चाहिए।
ये पहली बार नहीं हो रहा है, हमेशा हर आए दिन ऐसा होता है इस मंदिर में।
तो क्यों नहीं हुआ ये अभी तक? इसके खिलाफ एक्शन क्यों नहीं लिया गया?
कोई ट्रस्ट क्यों नहीं बनी हुई?
अब प्रभु जब तांडव करेंगे ना तो अच्छा अच्छा कांपेगा, क्योंकि उनका तांडव तो मशहूर है सब में, सब जानते हैं।
कोई ट्रस्ट बननी चाहिए जिसके अंडर।
ट्रस्ट है पर वो काम नहीं कर रहा है सही से।
ऐसा क्यों ट्रस्ट क्यों नहीं प्रॉपर काम कर रहा? ऐसा तो अगर भगवान इतना तुम्हें दे रहा है और तुम भगवान को ही भूखे रख रहे हो, ये गलत बात है। भगवान जब अपनी पे आया ना तो सबका कफन तक छीन लेगा।
ଏପଟେ ଲିଙ୍ଗରାଜଙ୍କ ବେବନ୍ଦୋବସ୍ତ 2 ଏକର ଜମିରେ ବଡ଼ୁ ନିଯୋଗ ପକ୍ଷରୁ ଚାଲିଥିବା ଦୋକାନ ଘରକୁ ବିରୋଧ କରିଥିଲା ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ପୂର୍ବରୁ ମଧ୍ୟ ଏହାକୁ ନେଇ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ ତରଫରୁ ବିରୋଧ ହୋଇଥିବା ବେଳେ ଦୋକାନ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ପୁଣି ଥରେ ନିର୍ମାଣାଧୀନ ଦୋକାନକୁ ସମ୍ପୂର୍ଣ୍ଣ କରିବାକୁ ହାଇକୋର୍ଟଙ୍କ ଅନୁମତି ମିଳିଥିବାରୁ ପୁଣି ଦୁଇ ନିଯୋଗ କମିଟି ପକ୍ଷରୁ ବିରୋଧ ଦେଖାଦେଇଛି, ଯାହାକୁ ନେଇ ଏବେ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ ମହାପ୍ରଭୁଙ୍କ ନୀତିକାନ୍ତିଙ୍କୁ ବନ୍ଦ କରିଦେଇଛନ୍ତି।
ସମ୍ପୃକ୍ତ ସେବକକୁ ଏଠି ନିଯୁକ୍ତି କରାଯାଇଛି ଏବଂ ସେହି ସେବକକୁ ଜମି ଖଞ୍ଜା ଯାଇଛି। ସେ ସେବକ ସେବା କରିବ, ସେ ଜମି ଭୋଗ ଦଖଲ କରିବ, ନିଯୋଗ ସେବା କରିବନି କି ନିଯୋଗ ଜମି ଭୋଗ ଦଖଲ କରିବା ପାଇଁ ଦିଆଯାଇନି। ତେଣୁକରି ବର୍ତ୍ତମାନ କାଲିଠାରୁ ମନ୍ଦିର ପ୍ରଶାସନ ହଉ କି ଦେବୋତ୍ତର ବିଭାଗ ହଉ, ଯେଉଁ ପାଳିଆ ସେବକ କାଲିଠାରୁ ନୀତି ବନ୍ଦ, ସେ ପୂଜା ପଣ୍ଡାଙ୍କର ହୁଅନ୍ତୁ କି ବ୍ରାହ୍ମଣ ନିଯୋଗ ହୁଅନ୍ତୁ, ତାଙ୍କର ଦୈନନ୍ଦିନ ପାଳିଆ ସେବକ ଆସି ସେବା କରନ୍ତି। ସେ ପାଳିଆ ସେବକ କାହିଁକି ଆସୁନି, କାହିଁକି ସେବା କରୁନି, ତା ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଗଲା ବର୍ତ୍ତମାନ ବି କେହି ଆମକୁ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ତେଣୁକରି ଯାହା ଏଣ୍ଡାମେଣ୍ଟର ଗୋଟେ ସ୍କିମ୍ ଅଛି ଲିଙ୍ଗରାଜ ମନ୍ଦିର ପାଇଁକି, ଯେଉଁ ସେବକ ସେବା ପୂଜା ବନ୍ଦ କରିବ ତାକୁ ସେବାରୁ ନିବୃତ୍ତ କରାଯିବ, ତା ସମ୍ପତ୍ତିକି ବାଜ୍ୟାପ୍ତ କରାଯିବ। ଏ ସମ୍ବନ୍ଧରେ ମଧ୍ୟ ମାନ୍ୟବର ହାଇକୋର୍ଟ ମଧ୍ୟ ଜଷ୍ଟିସ୍ ଏମ୍ ଏମ୍ ଦାସ ବି ମଧ୍ୟ ଗୋଟେ ଅର୍ଡର ପାସ୍ କରିଥିଲେ, କିନ୍ତୁ ତାହାକୁ କାର୍ଯ୍ୟକାରୀ କରୁନାହାନ୍ତି।
କମିଶନର ଓ ଦେବୋତ୍ତର ଓକିଲଙ୍କର ନୀରବଦ୍ରଷ୍ଟା ଯୋଗୁଁ ଏକପକ୍ଷିଆ ଭାବେ ହାଇକୋର୍ଟଙ୍କର ରାୟ ବାହାରିଛି। ଯୋଉ ଗଙ୍ଗୁଆ ନାଳ ପାଖରେ ଜାଗା ନିର୍ମାଣାଧୀନ କାର୍ଯ୍ୟକୁ ନେଇ ଯୋଉ ବନ୍ଦ କରାଯାଇଥିଲା, ତାହା ଏକପକ୍ଷିଆ ଭାବେ ଆଦେଶ ହେଇଛି। ଏହାକୁ ବିରୋଧ କରି ପୂଜାପଣ୍ଡା ନିଯୋଗ ଓ ବ୍ରାହ୍ମଣ ନିଯୋଗ ତରଫରୁ ନୀତିକାନ୍ତି ବନ୍ଦ କରାଯାଇଛି। ଏହା ଯଦି ଠିକ ବୋଲି ଦେବୋତ୍ତର ବିଭାଗ ଭାବୁଛନ୍ତି, ତେବେ ବେବନ୍ଦୋବସ୍ତ ଜମି ଗୁଡ଼ିକ କାହିଁକି ସେବାକାରୀଙ୍କ ଠାରୁ ଛଡ଼ିଆ ନେଇକି ଲିଙ୍ଗରାଜଙ୍କ ଖାତାକୁ ଯାଇଅଛି, ତାହାକୁ ତୁରନ୍ତ ଫେରସ୍ତ କରାଯାଉ, ନଚେତ୍ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କ୍ରମେ ଲିଙ୍ଗରାଜ ନୀତିକାନ୍ତି ବନ୍ଦ ହେବ। ଦେବୋତ୍ତର ଓକିଲ, ମନ୍ଦିର ଘର ଓକିଲ ଏବଂ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ। ଆମେ ଚାହୁଁଛୁ ବେବନ୍ଦୋବସ୍ତ ଜମି ଗୁଡ଼ିକୁ ତୁରନ୍ତ ଫେରିଆଯାଉ, ସେବାକାରୀଙ୍କୁ ଯୋଉଠୁ ଲିଙ୍ଗରାଜଙ୍କ ଖାତାକୁ ଯାଇଛି ଭାରି ତାହା ଫେରିଆଯାଉ।
ତେବେ ଯେତେ ବାଧା ହେଉନା କାହିଁ, ମହାପ୍ରଭୁଙ୍କ ନୀତି ବନ୍ଦ ହେବ ନାହିଁ। ଯଦି ରୀତିନୀତି ବନ୍ଦ ହେଉଛି, ତେବେ ସମ୍ପୃକ୍ତ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହେଲେ କାହିଁକି ତାହା ପାଳନ ହେଉନାହିଁ? କାହାକୁ ଅପେକ୍ଷା କରିଛି ଦେବୋତ୍ତର commissioner? Bureau report, Odisha Reporter.